ପ୍ଲସ୍ ଖବର ହିଁ।
ବିଏସକେୱାଇ ଦୁର୍ନୀତିଖୋରଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେଉ। ରାଜ୍ୟ ସରକାର ରାଜ୍ୟର ଗରିବ ହିତାଧିକାରୀଙ୍କ ସ୍ୱାସ୍ଥ୍ୟକୁ ନେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାକୁ ନେଇ କଟକ ସହରର କିଛି ନର୍ସିଂହୋମ୍ ଏବଂ ତାଙ୍କ କର୍ମଚାରୀମାନେ ଅସାଧୁ ଉପାୟରେ ଲୋକମାନଙ୍କୁ ଠକି ଲକ୍ଷ ଲକ୍ଷ ଟଙ୍କା ଲୁଟିବାରେ ବ୍ୟସ୍ତ ଅଛନ୍ତି।
ଏହାକୁ ଆମେ ଅତ୍ୟନ୍ତ ଦୁଃଖିତ।
ଏହି ବିଏସକେୱାଇ ଯୋଜନାକୁ ନେଇ ଖାନନଗର ସ୍ଥିତ ଏକ ହସ୍ପିଟାଲର ମାଲିକ ଏବଂ ତାଙ୍କ କର୍ମଚାରୀମାନେ ଏହି ଘଟଣାରେ ଲିପ୍ତ ରହି ନିରୀହ ଲୋକମାନଙ୍କୁ ଠକି ଜେଲ୍ ଯାଇଛନ୍ତି।
ଏ ଯେଉଁ ବିଜୁ କୃଷି ଯୋଜନା ଭିତରେ କିଛି ଅଣସାମାଜିକ ଲୋକ।
ଏହି ଅବସରରେ All Odisha Nursing Home Association ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କର୍ମକର୍ତ୍ତା ଉପସ୍ଥିତ ରହି ଏଭଳି ଘଟଣାକୁ ଦୃଢ ନିନ୍ଦା କରିବା ସହ ଏହି କୁତ୍ସିତ ଘଟଣାରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ଉପଯୁକ୍ତ
ମୁଁ Annada Prasad Routray, general secretary.
ଆଉ ନର୍ସିଂହୋମ ମାଲିକ ଏଥିରୁ ନେଗେଟିଭ ଥିଙ୍କିଂ ସଂଘ ତରଫରୁ ଆମକୁ ଦୁଃଖିତ।
ଦଣ୍ଡ ପ୍ରଦାନ କରାଯାଉ ବୋଲି ସରକାରଙ୍କ ନିକଟରେ ଦାବି କରିଛନ୍ତି। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ,
ଯଦି ସମ୍ପୃକ୍ତ ହସ୍ପିଟାଲ
ଯଦି ପ୍ରମାଣ ମିଳୁଛି,
ଓଡ଼ିଶା ପ୍ଲସ୍।
ଯଦି ପ୍ରମାଣ ମିଳୁଛି, ଯଥେଷ୍ଟ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରନ୍ତୁ।
ଆଟଲିଷ୍ଟ ଗୋଟେ ନର୍ସିଂହୋମ ସିଲ୍ କରି ବନ୍ଦ କରାଯାଉ।
ଦ୍ୱିତୀୟ।
ପଢ଼ି ଶୁଣି ଜାଣିବାକୁ ପାଇଲୁ ଯେ କିଛି 4-5 ଜଣ ବ୍ୟକ୍ତି ଗିରଫଦାର ହୋଇଛନ୍ତି। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏପରି ଯଦି ଚାଲେ, ଏ ବିଜୁ କୃଷି ଯୋଜନା କିଛି ସଫଳକୁ କିପରି ସଫଳ କରାଯିବ, ଆମର ସଂଘ ତରଫରୁ ଆମେ ଅତ୍ୟନ୍ତ କିପରି।
Harmohan Das, Joint Secretary, Private Hospital Association, Odisha, Cuttack.
ଆଚ୍ଛା ହରମୋହନ ବାବୁ, ବର୍ତ୍ତମାନ ବିଏସକେୱାଇ କାର୍ଡ଼ ତାର ବାଟବରଣା ହେଇଛି ଏବଂ ନିର୍ଦ୍ଦିଷ୍ଟ କିଛି ଘରୋଇ ହସ୍ପିଟାଲର ଦଲାଲମାନେ ଗିରଫ ହୋଇଛନ୍ତି, ଯାହାକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀ ଆପଣମାନେ କରିଛନ୍ତି।
ସେଇଟା ଆମ ସଂଘ ତରଫରୁ ଆମେ ନିଜକୁ ବହୁତ ଦୁଃଖିତ ମନେ କରୁଛୁ। ଏଇଟା ଗୋଟେ ନିନ୍ଦନୀୟ ପ୍ରସ୍ତାବ। ଆମେ ଚାହୁଁଛୁ କିଛି ନିର୍ଦ୍ଦିଷ୍ଟ ଘରୋଇ ହସ୍ପିଟାଲ ଦଲାଲମାନଙ୍କ ଚକ୍ରାନ୍ତରେ ପଡ଼ି ଯଦି କିଛି ଅସତ୍ ଉପାୟରେ ପଇସା ଉପାର୍ଜନ କରୁଛନ୍ତି, ସେଇଟା ଅତ୍ୟନ୍ତ ନିନ୍ଦନୀୟ। ଆମେ ସେଥିରୁ ନିବୃତ୍ତ ରହିବା ପାଇଁ ସଂଘ ତରଫରୁ ସେଇ ଘରୋଇ ହସ୍ପିଟାଲମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ସେଥିରୁ ନିବୃତ୍ତ ରୁହନ୍ତୁ। ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ଗରିବ କଲ୍ୟାଣ ଯୋଜନା। ସାଧାରଣ ଲୋକଙ୍କ ପାଇଁ ସାଧାରଣ ପ୍ୟାକେଜରେ ଚିକିତ୍ସା ହେବା ପାଇଁ ଏଇ ଘରୋଇ ହସ୍ପିଟାଲମାନଙ୍କୁ ସରକାର ଦେଇଛନ୍ତି। ସରକାର ଚାହୁଁଛନ୍ତି ସରକାରୀ ହସ୍ପିଟାଲ ଅପେକ୍ଷା ପ୍ରାଇଭେଟ୍ ହସ୍ପିଟାଲରେ ଏ ଯୋଜନା ହେଲେ କିଛି ଉପକୃତ ହେବେ ଗରିବ ଲୋକମାନେ। ଆମେ ଯଦି ଗରିବ ଲୋକମାନଙ୍କର କାର୍ଡ଼କୁ ନେଇ ଅସତ୍ ଉପାୟରେ ପଇସା ରୋଜଗାର କରିବା, ଏଇଟା ପୁରା ନିନ୍ଦନୀୟ।
ତେବେ ଆମ
ଆମେ ସଂଘ ତରଫରୁ ଚାହୁଁଛୁ, ଯଦି ତାଙ୍କ ବିରୁଦ୍ଧରେ କିଛି ନିର୍ଦ୍ଦିଷ୍ଟ ପ୍ରମାଣ ମିଳୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ। ଆଉ ଅନ୍ୟ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ, ଦଲାଲମାନଙ୍କ ଠାରୁ ନିବୃତ୍ତ ରୁହନ୍ତୁ, ଅସତ୍ ଉପାୟରେ ଜମା ପଇସା ଉପାର୍ଜନ ନ କରି ସତ୍ ଉପାୟରେ ସେବା ପ୍ରଦାନ କରନ୍ତୁ।
ପରିଚୟ ଦେବେ।
Annada Prasad Routray, General Secretary, Private Hospital Association, Odisha.
ଆନନ୍ଦ ବାବୁ, କାହିଁକି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ବିଏସକେୱାଇ କାର୍ଡ଼ ମାଧ୍ୟମରେ?
ଆମେ ସାମ୍ବାଦିକ ସମ୍ମିଳନୀ ଡାକିବା କାରଣ ହେଉଛି ଯେ ଏଇ ବିଜୁ କୃଷି ଯୋଜନା ଯେଉଁ ବାଟବଣା ହୋଇଛି, ସେ ବିଷୟରେ ଆମେ ଅତ୍ୟନ୍ତ ଘୃଣ୍ୟ କାମ କରିଥିବା ନର୍ସିଂହୋମ୍ ସେମାନଙ୍କୁ ତୁରନ୍ତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାଙ୍କ ଦରକାର ପଡ଼ିଲେ ତାଙ୍କର ଲାଇସେନ୍ସ କ୍ୟାନସେଲ୍ କରିଦିଆଯାଉ। ଏପରି କାମ ଯେମିତି ଅଲଗା କେହି ଚେଷ୍ଟା କରିବେନି ଯେ ଏପରି କାମ କରିବା ପାଇଁ। ଏଇ ଗରିବ କଲ୍ୟାଣ ଯୋଜନା ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କରାଯାଇଛି। ଏଇ ଯୋଜନାକୁ ଯଦି ହଡ଼ପ କରି ଚୋରି କରି ଖାଇବାକୁ କରୁଛନ୍ତି, ତାଙ୍କୁ ଦୃଢ଼ ଆମେ ନିନ୍ଦା କରୁଛୁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଦରକାର ପଡ଼ିଲେ ତାଙ୍କୁ ଜେଲ୍ ପଠାଯାଉ, ତାଙ୍କ ଲାଇସେନ୍ସ କ୍ୟାନସେଲ୍ କରାଯାଉ।
ପର୍ଟିକୁଲାର ଯଦି ସରକାର ଏ ବାବଦରେ ଅନୁସନ୍ଧାନ ଜାରି ରଖନ୍ତି, ସଂଘ କେତେ ଦୂର ସାହାଯ୍ୟ କରିବ?
ସଂଘ ସମ୍ପୂର୍ଣ୍ଣ ସାହାଯ୍ୟ କରିବ। ଏଇ ଯୋଜନା ଆରମ୍ଭ ପୂର୍ବରୁ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ 1 ଟୁ 1 ଯେଉଁ ନର୍ସିଂହୋମ୍ ମାନେ ସବୁ ପ୍ୟାନେଲ୍ ଥିଲେ, ତାଙ୍କ ସାଙ୍ଗରେ ଡିସ୍କସନ୍ କରି ଏଇଗୁଡ଼ାକ ଆରମ୍ଭ କରିଥିଲେ। ଯେଉଁଠି ଯାହା ଅସୁବିଧା ହେବ, ସଂଘ ମାଧ୍ୟମରେ କି ପର୍ସନାଲ ସମସ୍ତେ ୟାକୁ କେମିତି ସାହାଯ୍ୟ କରିବେ, କେମିତି ଯୋଜନାଟା ଭଲ କାମ କରିବାକୁ, କେଉଁଠି ପ୍ୟାକେଜ୍ କମ୍ ଅଛି, ପ୍ୟାକେଜ୍ ବଢ଼ିବ। ବାରମ୍ବାର ଆମେ ଜଣାଇବା ଦ୍ୱାରା ବି ପ୍ୟାକେଜ୍ ବଢ଼ିଛି। ତେଣୁ ଏ ଯୋଜନାଟା କେମିତି ଭଲରେ କାମ କରିବା ଦରକାର। କିନ୍ତୁ ତା ବାଦ ବିଫଳରେ କାର୍ଡ଼ ଆଣି ଲୋକଙ୍କ ପଇସା ଲୁଟିବା, ଏଇଟା ଏକ ଅତ୍ୟନ୍ତ ଘୃଣ୍ୟ କାମ।
ଆପଣ କେତେ ଦୂର ଭାବୁଛନ୍ତି ଯେ ସାମ୍ନାକୁ?
ନାଇଁ, ଦଲାଲ କାମ ତ ତାଙ୍କୁ ଧରିଛି ପୋଲିସ, 4-5 ଜଣଙ୍କୁ ଧରିଛି, ଆରେଷ୍ଟ କରିଛି, ଭିତରକୁ ଦେଇଛି, ଠିକ୍ ହେଇଛି। ଏମାନେ ଯେଉଁ ନର୍ସିଂହୋମ୍ ବି ଏଥିରେ ସଂଶ୍ଳିଷ୍ଟ ଅଛି, ସେମାନେ ଆସୋସିଏସନକୁ ଆସୁନାହାନ୍ତି ବି, ସେମାନେ ଆମର ମେମ୍ବରସିପ୍ ବି ନେଇନାହାନ୍ତି, କିନ୍ତୁ ଭିତିରିଆ କାମ ଏମିତିଆ ସବୁ ଘୃଣ୍ୟ କାମ କରୁଛନ୍ତି। କିଛି ଛୋଟ ନର୍ସିଂ ନୁହଁ, କୋଭିଡ଼ରେ କୋଟି କୋଟି ଟଙ୍କା କମେଇଛନ୍ତି, ତଥାପି ତାଙ୍କର ଏମିତି ଲୋନ୍ ଏ ଯେଉଁ ପଇସା ସର୍ଟ ପଡ଼ିଲା ଯେ ଏଇପରି କାମ କରୁଛନ୍ତି।
ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବ ସଂଘ?
ନିହାତି।
ଠିକ୍ ଅଛି।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus,